ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B Town highlight, star wars, Bollywood gossip and updates ବାବଦରେ। ତେବେ ଚାଲନ୍ତୁ, ବିଲକୁଲ ଡେରି ନ କରି ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା କେଉଁ ସେଲିବ୍ରିଟିଙ୍କର ଭାଲେଣ୍ଟାଇନ୍ସ ଡେରେ ହେବ ବିବାହ, ଅନୁଷ୍କା ଶର୍ମାଙ୍କର ଅପକମିଂ ଫିଲ୍ମ କ'ଣ, ଦୀପିକା ପାଦୁକୋନ ନିଜ ନାଁ ଏବଂ ପ୍ରୋଫାଇଲ୍ ଫଟୋ ବଦଳାଇ କ'ଣ ରଖିଲେ, ସାହାରୁଖଙ୍କର କେଉଁ ସିକ୍ରେଟର ଖୁଲାସା କଲେ ଗୌରୀ ଖାନ, ଆଉ ଶେଷରେ ଆମେ ଦେଖିବା ବଲିଉଡର କ୍ୱିନ୍ ମାନେ କି କଙ୍ଗନା ରନାୱତ ନିଜକୁ କେମିତି ରଖନ୍ତି ଫିଟ୍। ସୋ ଲେଟ୍ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ।
आप सब लोगों को बता दूं कि आज मैं यहाँ क्यों आया हूं।
जी सर।
आदित्य और नेहा की शादी करवाने आया हूं।
ବଲିଉଡର ପ୍ରସିଦ୍ଧ ଗାୟିକା ନେହା କକ୍କରଙ୍କ ବିବାହକୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଛି। ସେ କୁଆଡ଼େ ଲୋକପ୍ରିୟ ସିଙ୍ଗର ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟ ନାରାୟଣଙ୍କୁ ବିବାହ କରିବାକୁ ଯାଉଛନ୍ତି। ଉଭୟଙ୍କ ବିବାହ ଆସନ୍ତା ଫେବୃଆରୀ 14 ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେରେ ହେବ ବୋଲି ବି ଟାଉନ୍ରେ ଚର୍ଚ୍ଚା। ଏମିତିକି ଉଭୟଙ୍କ ବିବାହ କାର୍ଡ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନେହା ଇଣ୍ଡିଆନ୍ ଆଇଡଲ୍ 11 ଶୋକୁ ଜଜ୍ କରୁଥିବା ବେଳେ ଶୋକୁ ହୋଷ୍ଟ କରୁଛନ୍ତି ଆଦିତ୍ୟ। ଅନେକ ଥର ଏହି ଶୋରେ ଆଦିତ୍ୟ ତାଙ୍କ ପ୍ରେମର ପରିପ୍ରକାଶ ନେହାଙ୍କ ଆଗରେ କରିଛନ୍ତି, କିନ୍ତୁ ତାହା ରିଲ୍ ବୋଲି ଦର୍ଶକ ଭାବୁଥିବା ବେଳେ ଗତ ସପ୍ତାହରେ ଉଦିତ ନାରାୟଣ ଓ ତାଙ୍କ ସ୍ତ୍ରୀଙ୍କୁ ଉକ୍ତ ଶୋରେ ଦେଖିବାକୁ ମିଳିଥିଲା। ଉଭୟ ନେହାଙ୍କୁ ବୋହୂ କରିବାକୁ ଚାହୁଁଛନ୍ତି ବୋଲି ଖୋଲାଖୋଲି କହିଥିଲେ। ଏହା ପରଠାରୁ ନେହା ଏବଂ ଆଦିତ୍ୟଙ୍କ ବିବାହକୁ ନେଇ ଚର୍ଚ୍ଚା ଉଠିଛି, କିନ୍ତୁ ଭାଇରାଲ ବିବାହ କାର୍ଡର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରକୃତରେ ଉଭୟ ବିବାହ କରିବେ କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବଲିଉଡ ନାୟିକା ଅନୁଷ୍କା ଶର୍ମା ବିବାହ ପରଠାରୁ ବଡ଼ ପରଦାରୁ ଏକ ପ୍ରକାର ଦୂରେଇ ଯାଇଛନ୍ତି କହିଲେ ଚଳେ। କିଛି ବର୍ଷ ପରେ ଏହି ନାୟିକା ପୁଣି ଥରେ ବଡ଼ ପରଦାକୁ ଫେରୁଥିବା ଶୁଣିବାକୁ ମିଳୁଛି। ସେ ଅନେକ ଦିନର ବ୍ୟବଧାନ ପରେ ଫିଲ୍ମ ସୁଟିଂ ଆରମ୍ଭ କରିଛନ୍ତି। ସୁଟିଂ ସେଟ୍ରେ ତାଙ୍କୁ ଭାରତୀୟ କ୍ରିକେଟ ଦଳର ଜର୍ସି ପିନ୍ଧିଥିବାର ଦେଖିବାକୁ ମିଳିଛି। ତେବେ ସୁଟିଂ ସେଟ୍ରେ ସେ ଭାରତୀୟ ଦଳର ଜର୍ସି ପିନ୍ଧିଥିବାରୁ ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ସେ ଆଗାମୀ ଫିଲ୍ମରେ ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ଝୁଲନ ଗୋସ୍ୱାମୀଙ୍କ ବାୟୋପିକ୍ରେ ନଜର ଆସିବେ। କୋଲକାତାର ଇଡେନ୍ ଗାର୍ଡେନଠାରେ ଫିଲ୍ମର ପ୍ରମୋ ସୁଟ୍ ଆରମ୍ଭ ହୋଇଛି। ସୁଟିଂ ବେଳେ ଅନୁଷ୍କା ଝୁଲନ ଗୋସ୍ୱାମୀଙ୍କ ସହ ନଜର ଆସିଥିଲେ। ଶେଷ ଥର ପାଇଁ ଅନୁଷ୍କା 2018ରେ ରିଲିଜ୍ ହୋଇଥିବା ଫିଲ୍ମ ଜିରୋରେ ନଜର ଆସିଥିଲେ। ଏହାପରେ ସେ ଆଉ କୌଣସି ଫିଲ୍ମ ସାଇନ୍ କରିନଥିଲେ। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଏବେ ଦୁଇଟି କାରଣକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ପ୍ରଥମଟି ଶୁକ୍ରବାର ରିଲିଜ୍ ହୋଇଥିବା ଫିଲ୍ମ ଛପାକ ପାଇଁ ଏବଂ ଦ୍ୱିତୀୟଟି ଫିଲ୍ମ ରିଲିଜ୍ ପୂର୍ବରୁ ଜେଏନ୍ୟୁରେ ବିକ୍ଷୋଭରତ ଛାତ୍ରୀଛାତ୍ରଙ୍କ ସାକ୍ଷାତ କରିବା ପାଇଁ। ତେବେ ଏହି ଦୁଇଟି କାରଣକୁ ନେଇ ଚର୍ଚ୍ଚା ଶେଷ ହୋଇନଥିବା ବେଳେ ତାଙ୍କୁ ନେଇ ଆଉ ଏକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଥର ତାଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଟ୍ୱିଟର ଆକାଉଣ୍ଟରେ ସେ ତାଙ୍କ ନାଁ ବଦଳାଇ ମାଳତୀ ରଖିଛନ୍ତି। ଛପାକ ରିଲିଜ୍ ହେବା ପରେ ସେ ଏହି ପରିବର୍ତ୍ତନ କରିଛନ୍ତି। ଏହି ଫିଲ୍ମରେ ତାଙ୍କ ନାଁ ମାଳତୀ ରହିଛି। ଦୀପିକା ଟ୍ୱିଟରରେ ନିଜ ନାଁ ସହ ପ୍ରୋଫାଇଲ୍ ଫଟୋ ମଧ୍ୟ ବଦଳାଇ ଦେଇଛନ୍ତି। ପ୍ରୋଫାଇଲ୍ ଫଟୋରେ ସେ ଛପାକ ଫିଲ୍ମର ପୋଷ୍ଟର ରଖିଛନ୍ତି। କେବଳ ଟ୍ୱିଟର ନୁହଁ, ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ନାଁ ବଦଳାଇ ଦେଇଛନ୍ତି। ସେପଟେ ଫିଲ୍ମ ଛପାକକୁ ଦର୍ଶକଙ୍କର ଭଲ ରେସ୍ପନ୍ସ ମିଳୁଥିବା ବେଳେ ଏହା ବକ୍ସ ଅଫିସରେ ହିଟ୍ ହେବ ବୋଲି ଆଶା କରାଯାଉଛି। ବଲିଉଡରେ ଜଣେ ସଫଳ ଅଭିନେତ୍ରୀ ହେଉଛନ୍ତି କଙ୍ଗନା ରନାୱତ। ସେ ସବୁ ଫିଲ୍ମରେ ଫିଟ୍, ଫାଇନ୍ ଆଣ୍ଡ ଷ୍ଟାଇଲିଶ୍ ଦେଖାଯାଇଥାନ୍ତି। ତେବେ ଆପଣ ଜାଣିଛନ୍ତି କି କଙ୍ଗନା ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି? ଆସନ୍ତୁ ଜାଣିବା ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି କଙ୍ଗନା ରନାୱତ। କଙ୍ଗନା ନିଜକୁ ସୁସ୍ଥ ରଖିବାକୁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତି। ଅଏଲି ଓ ସ୍ପାଇସି ଖାଦ୍ୟଠୁ ନିଜକୁ ଦୂରେଇ ରଖନ୍ତି କଙ୍ଗନା। କଙ୍ଗନା ବ୍ରେକଫାଷ୍ଟରେ ଫଳ ଓ ପ୍ରୋଟିନ୍ ସେକ୍ ଖାଆନ୍ତି। ଖରାବେଳେ ରୁଟି, ଡାଲି, ସାଲାଡ଼ ଖାଇଥାନ୍ତି। ସପ୍ତାହକୁ 5 ଦିନ ଜିମ୍ ଯାଆନ୍ତି। ଆଗାମୀ ଦିନରେ କଙ୍ଗନାଙ୍କ ଦୁଇଟି ଫିଲ୍ମ ପଙ୍ଗା ଓ ଥଲାଇଭା ରିଲିଜ୍ ହେବାକୁ ଯାଉଛି। ପଙ୍ଗାକୁ ନେଇ ବି ଟାଉନରେ ଢେର ସାରା ଗସିପ୍ ହେଉଥିବା ବେଳେ ଫିଲ୍ମର ସଫଳତାକୁ ନେଇ ଆଶାବାଦୀ ଅଛନ୍ତି କଙ୍ଗନା ରନାୱତ। ବଲିଉଡର ବାଦଶାହ ଶାହରୁଖ ଖାନ ଏବଂ ସ୍ତ୍ରୀ ଗୌରୀ ଖାନ ଇଣ୍ଡଷ୍ଟ୍ରିରେ ସବୁଠୁ ଷ୍ଟାଇଲିଶ କପଲ୍ ଭାବେ ଜଣାଶୁଣା। କୌଣସି ପାର୍ଟିରେ ହେଉ କିମ୍ବା ଇଭେଣ୍ଟ, ଉଭୟଙ୍କୁ ଷ୍ଟାଇଲିଶ ଲୁକ୍ରେ ଦେଖିବାକୁ ମିଳେ। ଶାହରୁଖଙ୍କୁ କୌଣସି ସ୍ଥାନକୁ ଯିବାକୁ ଥିଲେ ତାଙ୍କୁ ରେଡି ହେବା ଲାଗି ଗୌରୀଙ୍କଠାରୁ ଅଧିକ ସମୟ ଲାଗିଥାଏ। ଏ କଥା ଆମେ କହୁନୁ, ଏହା ନିଜେ ଗୌରୀ କହିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, କୌଣସି ସ୍ଥାନକୁ ଯିବାକୁ ହେଲେ ଏଥିପାଇଁ ପ୍ରସ୍ତୁତ ହେବାକୁ ମୋତେ 5 ମିନିଟ୍ ସମୟ ଲାଗୁଥିବା ବେଳେ ସେ 5 ଘଣ୍ଟା ନେଇଥାନ୍ତି। ଗୌରୀଙ୍କର ଏହି କଥାର ଉତ୍ତରରେ ଶାହରୁଖ କହିଛନ୍ତି, ମୁଁ ପ୍ରାୟତଃ ସବୁବେଳେ କଳା ରଙ୍ଗର ପୋଷାକ ହିଁ ପିନ୍ଧିଥାଏ। ତେଣୁ ପ୍ରତ୍ୟେକ ଥର ଭିନ୍ନ ଭିନ୍ନ ଡିଜାଇନର କଳା ରଙ୍ଗର ପୋଷାକ ବାଛିବାକୁ ସମୟ ଲାଗେ ବୋଲି ବାଦଶାହ କହିଛନ୍ତି। ଶାହରୁଖଙ୍କୁ ଶେଷ ଥର ପାଇଁ ଜିରୋ ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ କ୍ୟାଟ୍ରିନା କେଫ୍ ଏବଂ ଅନୁଷ୍କା ଶର୍ମାଙ୍କୁ ମଧ୍ୟ ଦର୍ଶକ ଦେଖିବାକୁ ପାଇଥିଲେ।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ଦେଖା ହେବ ମୋ ସହିତ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button. Do subscribe to Dharitri Live.